ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ସମସ୍ତେ ଏମିତି ସୁସ୍ଥ ଥାଆନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ। ଯାତ୍ରା ଜୀବନ 15-16 ବର୍ଷ ଭିତରେ ପ୍ରତ୍ୟେକଟି ବର୍ଷ ମୋତେ ସୁଯୋଗ ମିଳିଛି ଆସିବା ପାଇଁ। ଏ ବର୍ଷ ମଧ୍ୟ ମୁଁ ଆସିଛି। ଅନେକ ପାର୍ଟି ମଧ୍ୟ ଯାତ୍ରା କରିକି ପରିବେଷଣ କରିକି ଗଲେଣି, ଆମେ ଆସି ପହଞ୍ଚିଛୁ। 14ରୁ 17 ତାରିଖ 4 ଦିନ ଯାତ୍ରା ଆମର ଅଛି। ପ୍ରଥମ ରାତି ନାଟକ ଚାଲିଛି ବର୍ତ୍ତମାନ ପାଇଁ, ବାଜିବଲ ସାହା ନାହିଁ ତୋରି ପାଇଁ, ବାଜିବ ସାହା ନାହିଁ ତୋରି ପାଇଁ। ନାଟକର ରଚନା ନିର୍ଦ୍ଦେଶନା ଦାୟିତ୍ୱ ବହନ କରିଛନ୍ତି ଶ୍ରୀଯୁକ୍ତ ଗୁରୁପ୍ରସାଦ ମିଶ୍ର। ନାଟକଟି ବହୁତ ଉଚ୍ଚକୋଟୀର ହେଇଛି। ବର୍ତ୍ତମାନ ଜେନେରେସନକୁ ନେଇକି, ବର୍ତ୍ତମାନ ସମାଜକୁ ନେଇକି ଗୋଟେ ସୁନ୍ଦର ମେସେଜ। ଆଉ ଏ ନାଟକରେ ଗୋଟେ ମୁଁ ମଲ୍ଟି ଚରିତ୍ର ପାଇଛି, ଚରିତ୍ରକୁ ନେଇ ବହୁତ ଖୁସି ଅଛି। ଷ୍ଟାର କାଷ୍ଟ ମଧ୍ୟ ଭଲ ଅଛି, ଆପଣମାନେ ଜାଣିଛନ୍ତି। 4 ଦିନରୁ ଫାର୍ଷ୍ଟ ନାଇଟ୍ ଆମ ଆଜି ଆରମ୍ଭ। ମନ ଟିକେ ଡର ଥିଲା କ'ଣ ହେବ, କିନ୍ତୁ ଦେଖିଲା ବେଳକୁ ଆଜି ପୁରା ହାଉସ୍ ପ୍ୟାକ୍, ଲୋକଙ୍କର ରେସ୍ପନ୍ସ ବହୁତ ଭଲ।
କାଲିକି ବି ଆହୁରି ଲୋକ ବଢ଼ିବେ।
ନିଶ୍ଚିତ 100%, କାରଣ ଏ ନାଟକଟା ବହୁତ ଭଲ ଲାଗିବ।
ସାରା ଓଡ଼ିଶାରେ ବି ଚର୍ଚ୍ଚା ବି ହେଇଛି ଯେ ବାଜିବୋଲ ସାହାନାଇ ତୋରି ପାଇଁ ନାଟକଟା ବହୁତ ଉଚ୍ଚକୋଟୀର ବୋଲି ସବୁଆଡ଼ୁ ମେସେଜ ଆସୁଛି।
ହଁ, କାରଣ ହଁ, ବାଜିବ ସାହା ନାହିଁ ତୋରି ପାଇଁ ଭଲ ଲାଗିବ ନାଟକଟି ନିଶ୍ଚିତ। ଆଶା କରୁଛି ଲୋକମାନେ ଏମିତି ଭଲ ପାଇବେ, ଆଗକୁ ଆଗକୁ ବହୁତ ଭଲ।
ଏଇ ନାଟକରୁ ଗୋଟେ ପଦେ ସଂଳାପ ଦର୍ଶକମାନଙ୍କ ପାଇଁ।
ନାଟକର ପଜିଟିଭ ନେଗେଟିଭ କୋଉଟା କହିବି?
ନେଗେଟିଭଟା ଆପଣ ଭଲ କରନ୍ତି, ନେଗେଟିଭଟା କହିଲେ ବେଟର ହବ, ଦର୍ଶକ ବେଶୀ ଆଦୃତ ହେବେ।
କହିବି। ତୁ ବୋଧେ ଜାଣିନୁ କ୍ରିଷ୍ଣା, ତୁ ଡବଲ ରୋଲ୍ କରୁଛୁ, ଭିଲିଆନ ଥିଲୁ, ବର୍ତ୍ତମାନ ହିରୋ ହେଇଗଲୁ। ହେଲେ ମୁଁ କିନ୍ତୁ ଆରମ୍ଭରୁ ଭିଲିଆନ, ଆଉ ଭିଲିଆନ ମାନଙ୍କ ସାଙ୍ଗେ ଗର୍ଦାଲି କଲେ ପରିଣାମଟା କେତେ ଭୟଙ୍କର ହୁଏ ତୁ ବୋଧେ ଜାଣିନୁ।
ଯେତେବେଳେ ହାପି କର ଯାତ୍ରା ଜଗତରେ ଅଛନ୍ତି, କିନ୍ତୁ କାହାକୁ ବେଶୀ ଆଇଡଲ ବୋଲି ଭାବନ୍ତି? ମାନେ ଯାତ୍ରା ଜଗତର କାହାର ମାନେ ଅନୁସରଣ କରିବାକୁ ବେଶୀ ପସନ୍ଦ ଲାଗେ?
ଶୁଣ, ଅନୁସରଣ କଥା ସମସ୍ତଙ୍କ ପାଖରେ ସ୍ୱତନ୍ତ୍ରତା ଅଛି। କାହାକୁ ଯଦି ଅନୁସରଣ କରେ ସେଟା କପି ହେଇଯିବ। କାହାର ଭଲ ଜିନିଷ ଗ୍ରହଣ କରିବା। ତ ମୋତେ ଭଲ ଲାଗେ ବେଶୀ ହିନ୍ଦୀ ଆକ୍ଟ୍ରେସ୍ ନୱାଜୁଦ୍ଦିନ, କେ କେ ମେନନ୍ ଆଉ ମନୋଜ ବାଜପେୟୀ। ମୁଁ ଏମାନଙ୍କର ଅଭିନୟ ଦେଖେ, ନାନା ପାଟକର, ଏମାନଙ୍କର ଅଭିନୟ ଦେଖିବାକୁ ଭଲ ପାଏ। ଅମିତାଭ ବଚ୍ଚନ, ସବୁ ଆର୍ଟିଷ୍ଟ ଭଲ, କିନ୍ତୁ ଏମାନଙ୍କ ପାଖରେ ସ୍ୱତନ୍ତ୍ରତା ଥାଏ, ଏମାନଙ୍କୁ ଦେଖିବାକୁ ଭଲ ଲାଗେ। ଏମାନଙ୍କର ମୁଁ ବହୁତ ଭିଡ଼ିଓ ଦେଖେ। ଆଉ ଏମିତି ସବୁ କଥା। ଆଉ
ଯେତେବେଳେ କିଛି ଦିନ ସିରିଏଲ ଜଗତରେ ବି କାମ କରିଛନ୍ତି, କିଛି ଆଲବମ୍ କରିଛନ୍ତି, ମାନେ ଏବେ ସେଇ ଉତ୍କଣ୍ଠା ଅଛି ନା ନାଇଁ ଆଉ?
ଆଜ୍ଞା, ହଁ, ମୁଖ୍ୟ କଥା ହେଉଛି ମୁଁ ସିରିଏଲରେ ପ୍ରଥମେ ମୁଁ ଡିରେକ୍ସନ୍ ଡିପାର୍ଟମେଣ୍ଟରେ କାମ କରୁଥିଲି। ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲି 2003 ମସିହା କଥା କହୁଛି ମୁଁ। ବର୍ତ୍ତମାନ କରୋନା ପରେ ମୁଁ ସେଇ ଜାଗାଟାକୁ ପୁଣି ପ୍ରିଫର୍ କଲି ଏଇଥିପାଇଁ ଯେ ଗୋଟେ କଳାକାର ବସିପାରିବନି, ଭଲ ଲାଗିବନି। ପଇସାଟା ମ୍ୟାଟର୍ ନୁହଁ, କିନ୍ତୁ କାମଟା ଦରକାର। ତ ଅଭିନୟର ଗୋଟେ ଯେଉଁ ରୁଚି ଥାଏ, ସେ ଅଭିନୟଟା ମୁଁ ପୁଣି ସିରିଏଲରେ ପାଇଲି। 2ଟା ମେଗା ସିରିଏଲ୍ କଲି। ଗୋଟେ ସିରିଏଲ୍ କଲି ସିନ୍ଦୁରର ଅଧିକାର, ଯେଉଁଥିରେ ସେମାନଙ୍କୁ ଭଲ ଲାଗିଲା। ମୋତେ ନେକ୍ସଟ ଗୋଟେ ନୂଆ ସିରିଏଲ୍ ତାଙ୍କର କଲେ ବନ୍ଧନ ଜନ୍ମ ଜନ୍ମର, ମୋତେ ମେଜର ଭିଲିଆନ ଭାବେ କାଷ୍ଟ କଲେ। ସେଥିରେ ଗୋଟେ ଭଲ ଚରିତ୍ର କରୁଥିଲି ରଞ୍ଜିତ ରାୟ ଚୌଧୁରୀ। ତାପରେ ଗୋଟେ ୱେବ୍ ସିରିଜ୍ ସିନେମା କରିଛି, ଆଲବମ୍ ତ ବହୁତ କରିଛି, ଭଜନ କରିଛି। ସେ ଲାଇନ୍ ପ୍ରତି ଜଡ଼ିତ, ମାନେ ସେମାନଙ୍କ ସାଙ୍ଗରେ ମୋ ସମ୍ପର୍କ ଭଲ, ତାଙ୍କ ସାଙ୍ଗରେ ଅଛି। ମୁଖ୍ୟ କଥା ହେଉଛି ଟାଇମିଂ, ଯେଉଁଟାକି ସିରିଏଲ୍ ଆଉ ଯାତ୍ରା କରିକି ମୋ ମଧ୍ୟ ସ୍ୱାସ୍ଥ୍ୟ ଖରାପ ହେଇଗଲା। ସେଥିପାଇଁ ମୁଁ ସେ ଗୋଟେ ଲାଇନ୍କି ପ୍ରିଫର୍ କଲି। ଯାତ୍ରା ବର୍ତ୍ତମାନ ଚାଲିଛି, ଯାତ୍ରାଟା ଲୋକ ଗ୍ରହଣ କରୁଛନ୍ତି। ନା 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 ନା, ହେ ଭଗବାନ,
ଯାତ୍ରାରେ ବହୁତ ବଡ଼ ବଡ଼ ରଥୀ ମହାରଥୀ ଅଛନ୍ତି ଯେଉଁମାନେ କି ଗୋଟେ
ନାଇଁ ନାଇଁ ନାଇଁ, ସେ ଚାପ୍ଟର ଅଲଗା, ଆମେ ଚାପ୍ଟର ଅଲଗା। ଜଣେ ଯିଏ ଭଲ ପଢ଼ିପାରେ ସେ ଭଲ ପଢ଼େଇ ପାରେନି, ଯିଏ ଭଲ ପଢ଼େଇ ପାରେ ସେ ଭଲ ପଢ଼ିପାରେନି। ଆଉ ସେ ନିର୍ଦ୍ଦେଶନା ଦାୟିତ୍ୱ ସମସ୍ତ ଆର୍ଟିଷ୍ଟଙ୍କର ଜିନିଷ ମୁଣ୍ଡ ରଖିକି କାମ କରିବାକୁ ପଡ଼ିବ। ଆଉ ଭୁଲଭାଲ ସବୁ ହେବ, ଆମ ପ୍ରଫେସନକୁ ହରାଇବାକୁ ପଡ଼ିବ। ତେଣୁ ସେ ସୁଯୋଗ ଆମେ କେବେ ଆସିଲେ ମଧ୍ୟ ଗ୍ରହଣ କରିବୁନି କି ସେ ସାହସ ମଧ୍ୟ କରିବୁ। ତା ପାଇଁ ଗୁରୁ ଗୁରୁଜନ ଅଛନ୍ତି, ସିନିୟର ମାନେ ଅଛନ୍ତି। ବିବାଦ ତ ଆସିବ, ବିବାଦ ପଳେଇବ, ଏମିତି କେତେ ଆସିଛି କେତେ ଯାଇଛି।
ଖଣ୍ଡଗିରି ମହାସମରକୁ ଯେଉଁ ଲୋକ ଆସୁଛନ୍ତି, କଳିଙ୍ଗ ଗଣନାଟ୍ୟ ପରିବାର ତରଫରୁ କ'ଣ ମେସେଜ ଦେବେ ଦର୍ଶକ ଯାତ୍ରା ପ୍ରେମୀ ଯେଉଁମାନେ ଆପଣଙ୍କୁ ଭଲ ପାଇକି କଳିଙ୍ଗ ଗଣନାଟ୍ୟକୁ ନାଟକ ଦେଖିବାକୁ ଆସୁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ?
କଳିଙ୍ଗ ଗଣନାଟ୍ୟକୁ ଯେଉଁମାନେ ଦର୍ଶକମାନେ ଆସୁଛନ୍ତି, ଓଡ଼ିଶାର ସବୁ ଯାତ୍ରା ଦର୍ଶକମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା, ଶୁଭକାମନା। ଭଲ ଜିନିଷଟି ଗ୍ରହଣ ବର୍ତ୍ତମାନ ଲୋକ କଲେଣି, ଭଲ କିଏ ମନ୍ଦ କିଏ ଜାଣିସାରିଲେଣି। ଭଲ ଜିନିଷ ବହୁତ ସୁଧୀ ଦର୍ଶକ ମଧ୍ୟ ଅଛନ୍ତି। 5000 ଲୋକଙ୍କ ଭିତରେ 5ଟା ବି ସୁଧୀ ଦର୍ଶକ ବାହାରିବେ, 50ଟା ବାହାରିବେ, 500 ବାହାରିବେ। ତ ଭଲ ଜିନିଷ ଗ୍ରହଣ କରନ୍ତୁ, ଭଲକୁ ସ୍ୱାଗତ କରନ୍ତୁ, ଖରାପକୁ ବର୍ଜନ କରନ୍ତୁ। ଜୟ ଜଗନ୍ନାଥ।